ଯେ ଓଡ଼ିଶା ଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ବାରମ୍ବାର ବନ୍ୟା, ବାରମ୍ବାର ବାତ୍ୟା, କେତେବେଳେ ଗ୍ରୀଷ୍ମ ପ୍ରବାହ, କେତେବେଳେ ପାଣିରେ ବୁଡ଼ିକିରି ମରିବାର ଘଟଣା, କେତେବେଳେ ବଜ୍ରପାତ, ସାପ କାମୁଡ଼ା, ନିଆଁ ଲାଗିବା, ଏସବୁ ବିଷୟ ଭିତରେ ବହୁତ ସମୟରେ ଯେଉଁ ଯେଉଁ ବିଭାଗମାନଙ୍କର ଏଥିରେ ଭୂମିକା ଥାଏ ବିପର୍ଯ୍ୟୟ ସମୟରେ, ସେ ବିଭାଗ ଭିତରୁ ଗୋଟେ ପାୟୋନିୟର ବିଭାଗ ହେଲା ଫାୟାର ସର୍ଭିସେସ୍। ସେମାନଙ୍କର ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭୂମିକା, ODRAF, NDRF, ଏପରିକି ଜଙ୍ଗଲ ବିଭାଗର ମଧ୍ୟ ରାସ୍ତା କ୍ଲିଅର କରିବାରେ ଭୂମିକା, ଲୋକଙ୍କୁ ବଞ୍ଚେଇବାରେ ଫାୟାର ସର୍ଭିସେସ୍ର ଯେଉଁ ଭୂମିକା, ଏସବୁ ଦେଖିଲା ପରେ ମଝି ମଝିରେ ତ ଆମର ବାର୍ତ୍ତାଳାପ ହେଉଥିଲା। ଏବେ ଓଡ଼ିଶାରେ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିବାଟା ଆରମ୍ଭ କଲାଣି, ସେଟା ହେଲା ଲ୍ୟାଣ୍ଡସ୍ଲାଇଡ଼ିଂ, ପାହାଡ଼ ଉପରୁ, ପର୍ବତ ଉପରୁ ପଥର, ବଡ଼ ବଡ଼ ପଥର ପଡ଼ିବା। ତେଣୁ ଏସବୁ ଭିତରେ ଆମେ ନିଷ୍ପତ୍ତି କରିଛୁ, କ୍ୟାବିନେଟ୍ ମଧ୍ୟ ମୋହର ଲଗେଇଛି ଯେ ଭୁବନେଶ୍ୱରରେ ଏକ ପ୍ରାକୃତିକ ବିପର୍ଯ୍ୟୟ ଭବନ ତିଆରି ହେବ। ଏବେ ଯେଉଁ ଯେଉଁ ବିଭାଗ ସବୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମିଳିତ ଭାବରେ କାମ କରନ୍ତି, ସେମାନଙ୍କର ଦପ୍ତର ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଅବସ୍ଥାପିତ ହେଇଛି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଭବନ ହେବ, ସେ ଭବନରେ ସମସ୍ତ ବିଭାଗର ଯେଉଁମାନେ ସବୁଠାରୁ ଶୀର୍ଷ ଅଧିକାରୀ, ତାଙ୍କର ମଧ୍ୟ ଦପ୍ତର ସେଇଠି ଲୋକେଟ୍ ହେବ। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ରେ ବସିବା, ଯାହା ତଥ୍ୟ ଆସୁଛି, ଯାହା ଖବର ଆସୁଛି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଜାଗାରେ ହେଉଛି, ତାକୁ ଅପଡ଼େଟ୍ କରିବା, ମାନସ ମନ୍ଥନ କରିବା, ନୂଆ ନୂଆ ଆଇଡ଼ିଆ ସଂକଳନ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଯେଉଁ ନାଁ ଅଛି ଭାରତବର୍ଷରେ, ତାକୁ ଆଉ ଗୋଟିଏ ସ୍ତର ପର୍ଯ୍ୟନ୍ତ ନେବା, ସେ ବାବଦରେ ଯେଉଁ ମାନସ ମନ୍ଥନ ଚାଲିଛି, ସେ କ୍ରମରେ ଆଜି ମୁଁ ଆସିଥିଲି ଏଠିକି ଏବଂ ମୋତେ ବିଭାଗ ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ ଦିଆଗଲା ଯେ ଆଜି କେଉଁ କେଉଁ ଆଧୁନିକ ଉପକରଣ ଆମ ପାଖରେ ଅଛି, ଆହୁରି କ'ଣ କ'ଣ ଆଧୁନିକ ଉପକରଣର ଆବଶ୍ୟକତା ଅଛି, ସେଥିରେ ପୁଣି ଇଣ୍ଡିଜିନିୟସ୍ ଜିନିଷ କୁ କେମିତି ମହତ୍ତ୍ୱ ଏବଂ ଗୁରୁତ୍ୱ ଦିଆଯାଇପାରିବ ଏବଂ ଅନ୍ୟ ଦେଶମାନେ ମୂଳତଃ ଚୀନ, ଜାପାନଠୁ ଆରମ୍ଭ କରି ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ଉପକରଣ ବ୍ୟବହାର କରୁଛନ୍ତି, ସେ ତାର ତୁଳନାରେ ଆମେ କେଉଁଠି ଅଛୁ, ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲା ପରେ ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାକୁ ଆଉ ଗୋଟିଏ ସ୍ତର ଉପରକୁ ନେଇକରି କେମିତି ଆମେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ୟୁନାଇଟେଡ଼ ନେସନ୍ ଆମକୁ ସାର୍ଟିଫିକେଟ୍ ମଧ୍ୟ ଦେଇଛି, ଆମେ ପ୍ରଶଂସିତ ମଧ୍ୟ ହେଇଛୁ। ଏଠି ଫିଲ୍ଡରେ ଯେଉଁମାନେ ଫାୟାର ସର୍ଭିସେସରେ କାମ କରନ୍ତି, ତାଙ୍କର ଡ୍ରିଲ୍ ବି ଦେଖିଛି ଏବଂ ତାଙ୍କର କାମର ମଧ୍ୟ ଡେମନଷ୍ଟ୍ରେସନ୍ ଦେଖିଛି। ତେଣୁ ଆଜି ଆସିବାର ମୂଳ କାରଣ ହେଉଛି ଯେ ଆହୁରି କ'ଣ ଅତ୍ୟାଧୁନିକ ଯନ୍ତ୍ରପାତିର ଆବଶ୍ୟକତା ଅଛି, ଟେକ୍ନୋଲୋଜି ଆଉ କେମିତି ବ୍ୟବହାର ହେଇପାରିବ। ବହୁତ ସମୟରେ କମ୍ୟୁନିକେସନ୍ ଫେଲ୍ ମାରିଦେଉଛି, ସେଥିରେ ସ୍ୟାଟେଲାଇଟ୍ ଫୋନ୍ର କେମିତି ଉପଯୋଗ ଫାୟାର ସର୍ଭିସେସରେ ହେଇପାରିବ। ଆଜିକାଲି ଉଚ୍ଚ ଘର ସବୁ ତିଆରି ହେଲାଣି ଏବଂ ନିଆଁ ଲାଗିଗଲେ 40 ମହଲା, 50 ମହଲା ଘର ପର୍ଯ୍ୟନ୍ତ କେମିତି ଆମେ ପହଞ୍ଚି ପାରିବା ଏବଂ ସେଥିପାଇଁ ଯାହା ଯାହା ଉପକରଣ ଦରକାର, ଏ ବାବଦରେ ଆଜି ବ୍ୟାପକ ଭାବରେ ବାର୍ତ୍ତାଳାପ ହେଇଛି। ଏ ବାବଦରେ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିଛୁ। ତେଣୁ ଆକୁ ଗୋଟିଏ ସ୍ତର ନେବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭବନ, ଅତ୍ୟାଧୁନିକ ଭବନ ଏବଂ ସମସ୍ତ ପ୍ରକାର ଯନ୍ତ୍ରପାତି ସଜ୍ଜିତ ଭବନ କରିବାର ପାଇଁ ମଧ୍ୟ 300 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ବ୍ୟବସ୍ଥା ହେଇଛି। ଆହୁରି ଆବଶ୍ୟକ ପଡ଼ିଲେ ଦେବୁ ଏବଂ ସେ ଦପ୍ତରରୁ କେମିତି ଜିଲ୍ଲାମାନେ ସିଧା ଟେକ୍ନୋଲୋଜି ମାଧ୍ୟମରେ ସମ୍ପୃକ୍ତ ହେବେ, ଫିଡ଼ବ୍ୟାକ୍ କେଉଁଠି କ'ଣ ଘଟଣା ଘଟଣା ହେଲା ତାର ଫିଡ଼ବ୍ୟାକ୍ କେମିତି ତୁରନ୍ତ ସାଙ୍ଗେ ସାଙ୍ଗେ ମିଳିବ, ତାର ବାବଦରେ ମଧ୍ୟ ଯାହା ଯାହା ଟେକ୍ନୋଲୋଜିର ଆବଶ୍ୟକତା ଅଛି, ତାର ବାବଦରେ ମଧ୍ୟ କଥାବାର୍ତ୍ତା କରିଛୁ ଏବଂ ଆକୁ ତାକୁ ସବୁ ସମାହିତ କରିକିରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଯେଉଁ ନାଁ ଅଛି, ସେ ନାଁକୁ ଆହୁରି କେମିତି ଆମେ ଗୌରବାନ୍ୱିତ କରିପାରିବୁ, ସେ ବାବଦରେ ବାର୍ତ୍ତାଳାପ ହେଇଛି।
ଗୋଟେ ୟୁନିଫାଇଡ୍ କମାଣ୍ଡ ହେବ କି, ଯେଉଁଭଳିଆ ଫାୟାର, ଓଡ୍ରାଫ, ଓଷ୍ଟମା ସବୁ ମିଶିକି ଗୋଟେ, ଯାହାଫଳରେ କି ଆହୁରି
ନାଇଁ, ସେଇଟା ତ ପ୍ରକୃତରେ ଆମର ବ୍ୟବସ୍ଥାରେ ଏଭଳିଆ ପରିସ୍ଥିତିରେ SRC ପୁରା ଦାୟିତ୍ୱ ନିଅନ୍ତି। SRCଙ୍କର ନେତୃତ୍ୱରେ ହିଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହେଇଥାଏ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟରେ ଯେତିକି ଆମର କ୍ଷୟକ୍ଷତି ହେଉନାହିଁ, ବହୁତ ଚିନ୍ତାର ବିଷୟ ଯେ ପାଣିରେ ବୁଡ଼ିକରି କଲେଜ ପିଲାମାନେ ପିକନିକ୍ କରି ଯିବା, ସେଲ୍ଫି ଉଠେଇବା, ଅସାବଧାନତା ଯୋଗୁଁ ଖସି ପଡ଼ିବା, ସାପ କାମୁଡ଼ାରେ ହଜାରେ ମୃତ୍ୟୁ ଓ ଆପଣଙ୍କର କୁମ୍ଭୀର ଆକ୍ରମଣରେ, ପାଣିରେ ବୁଡ଼ିକରି ଏବଂ ବଜ୍ରପାତରେ, ଏଟାକୁ ମଧ୍ୟ ଆହୁରି ବ୍ୟାପକ ଭାବରେ କମ୍ କରାଯାଇ ପାରନ୍ତା। ସଚେତନତା ଗୋଟେ ମଧ୍ୟ ସେଥିରେ ବଡ଼ ବଡ଼ ଅସ୍ତ୍ର। ସେ ସଚେତନତା କାର୍ଯ୍ୟକ୍ରମକୁ କେମିତି ଆମେ ତଳ ପର୍ଯ୍ୟନ୍ତ ନେଇପାରିବୁ। ସ୍କୁଲରେ ମଧ୍ୟ ମନେ ହୁଏ ମୋତେ, ସ୍କୁଲରେ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ବାବଦରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟ୍ରେନିଂ ହେବାର ଉଚିତ। ସେଇମାନେ ହିଁ ଗାଁରେ ରହିବେ ଏବଂ ଗାଁରେ ଯେଉଁ ବିଭାଗର ଅଧିକାରୀମାନେ କାମ କରିବେ, ତାଙ୍କୁ ମଧ୍ୟ ସେମାନେ ସହାୟତା ଯୋଗାଇ ପାରିବେ। ଏସବୁ ବ୍ୟାପକ ଚିନ୍ତା କରୁଛୁ। ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର, ଓଡ଼ିଶାବାସୀଙ୍କର ସହଯୋଗରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଉ ମୁକାବିଲାରେ ଆହୁରି କେମିତି ଆମେ ଶକ୍ତିଶାଳୀ ହେଇପାରିବୁ, ସେଟା ହିଁ ଆଗାମୀ ଦିନର ଲକ୍ଷ୍ୟ।
ଓଷ୍ଟମା, ଫାୟାର ଆଉ ଓଡ୍ରାଫ ଏସବୁ ଗୋଟେ ଗୋଟେ କମାଣ୍ଡ ସେଣ୍ଟରରେ ସାର୍ ରହିବ, କଣ୍ଟ୍ରୋଲ ସେଣ୍ଟର?
ଏସବୁ ନାଇଁ, କେବଳ ସେତିକି ନୁହଁ, ଆପଣଙ୍କର ଓଡ୍ରାଫ ଅଛି, NDRF ଅଛି, ଫାୟାର ସର୍ଭିସେସ୍ ଅଛି। ତାର ସାଙ୍ଗରେ ସାଙ୍ଗରେ ଯଦି ଜଙ୍ଗଲ ବିଭାଗର ମଧ୍ୟ ଏଭଳି ରାସ୍ତାରେ ଗଛ ପଡ଼ିଗଲା, ତାକୁ ସଫା କରିବା, ରାସ୍ତା ଖୋଲା କରାଇବା, ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଅଛି। ଶକ୍ତି ବିଭାଗର ଗୋଟେ ବଡ଼ ଭୂମିକା ଅଛି, ଏ ପୂର୍ତ୍ତ ବିଭାଗର ଗୋଟେ ବଡ଼ ଭୂମିକା ଅଛି। ତେଣୁ ତାଙ୍କର ଯେଉଁ ଯେଉଁ ଦପ୍ତର ଅଛି, ସେ ସେ ଦପ୍ତର ରହିବ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଭବନ ଯେଉଁଟା ହେବ, ସେଇଥିରେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ଦପ୍ତର ହେବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୂଳ ଦପ୍ତରକୁ ଛାଡ଼ିକରି ସମସ୍ତେ ଗୋଟିଏ ଜାଗାରେ ଆଭେଲେବୁଲ୍ ହେବେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ। ସେ ବାବଦରେ ଆମେ ଅଧ୍ୟୟନ କରୁଛୁ ଆଉ ଡିଜାଇନ୍ ତିଆରି ହେଇଗଲାଣି ବି, ଆକୁ ଟେଣ୍ଡର ପ୍ରୋସେସ୍ ବି ଆରମ୍ଭ ହୋଇଯିବ। ଆଶା କରୁଛୁ 2 ବର୍ଷ ଭିତରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ନିଜସ୍ୱ ଆଧୁନିକ ଶକ୍ତିଶାଳୀ ବିପର୍ଯ୍ୟୟ ପରିଚାଳନା ଭବନ ନିର୍ମାଣ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।